ବିଗୁଡୁଛି ଶ୍ରୀଲଙ୍କା ଆର୍ଥିକ ସଙ୍କଟ, ବଢୁଛି ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫା ଦାବି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଛି। ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଘୋର ଅଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜପକ୍ଷେ ସରକାରଙ୍କ ବିରୁଦ୍ଧରେ ବଢ଼ିବାରେ ଲାଗିଛି ପ୍ରତିବାଦ। ସୋମବାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଘର ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛନ୍ତି ଶ୍ରୀଲଙ୍କା ନାଗରିକ। କଲମ୍ବୋରେ ଥିବା ବିଦେଶୀ ପର୍ଯ୍ୟଟକ ମଧ୍ୟ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ସେପଟେ ଆଇନ ଶୃଙ୍ଖଳାକୁ ନଜରରେ ରଖି ସେନା ଓ ପୋଲିସ କର୍ମୀ ରାଷ୍ଟ୍ରପତିଙ୍କ ବାସଭବନ ସମ୍ମୁଖରେ ମୁତୟନ କରିଛନ୍ତି। ଏହାରି ଭିତରେ ଦେଶର ଆର୍ଥିକ ସମସ୍ୟା ଦୂର କରିବାକୁ ଅନ୍ୟ ଦେଶଗୁଡ଼ିକୁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ବିରୋଧୀ ଦଳ ନେତା।
Today, Sri Lanka, every people say one word: Gota, please go home. Gota, go home. Because we need our dollar, we need our stolen money, we need our freedom back. That we are all of the one word.
We are in dire need of scarce dollars that are needed to fund the bare essentials needed for human beings to survive. To all institutions, financial, political and otherwise, help Sri Lanka. Provide us with the maximum amount of support and benefits.
ଭୟଙ୍କର ଆର୍ଥିକ ସମସ୍ୟାକୁ ନେଇ ଶ୍ରୀଲଙ୍କାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ମେଡିସିନର ଦରବୃଦ୍ଧି ସାଧାରଣ ଲୋକଙ୍କ ମାନସିକ ଚାପ ବଢ଼ାଇ ଦେଇଛି। ଦେଶରେ ଜରୁରୀ ଔଷଧ 20% ଅଧିକ ଦାମରେ ବିକ୍ରି ହେବାରେ ଲାଗିଛି। ଶ୍ରୀଲଙ୍କାରେ ଡାକ୍ତରଖାନାଗୁଡ଼ିକରେ ଅତ୍ୟାବଶ୍ୟକୀୟ ମେଡିସିନର ମଧ୍ୟ ଘୋର ଅଭାବ ଦେଖାଦେଇଛି, ଯାହାକୁ ନେଇ ସତର୍କବାଣୀ ଶୁଣାଇଛି ଶ୍ରୀଲଙ୍କା ମେଡିକାଲ ଆସୋସିଏସନ। ଦେଶରେ ଯଦି ଆର୍ଥିକ ସମସ୍ୟା ଲାଗି ରହେ, ତେବେ ମୃତ୍ୟୁ ସଂଖ୍ୟା କୋଭିଡରୁ ବି ଟପିଯିବ ବୋଲି କହିଛି ଶ୍ରୀଲଙ୍କା ମେଡିକାଲ ଆସୋସିଏସନ। ସେପଟେ ପେପର ଅଭାବ ଯୋଗୁଁ ଖବରକାଗଜର ପେଜ୍ ସଂଖ୍ୟା କମାଇଛନ୍ତି ବିଭିନ୍ନ ଖବରକାଗଜ ସଂସ୍ଥା।
We'll stay here for weeks or months until they go down. That's our main battle. This is not about a single family. This is about the entire corrupt system that is ruining this country for the past 74 years. And we'll bring it down if it means staying here for months or for years.
It is a shame, no electricity, no food, no fuel. I've got Sri Lankan friends that they are really suffering. And when they suffer, we suffer too, because they are our friends. This nation really deserves better than this. Gota, go home.
ଦେଶରେ ବିଗୁଡୁଥିବା ଅର୍ଥ ବ୍ୟବସ୍ଥାକୁ ଦେଖି ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ସରକାରଙ୍କୁ ବ୍ୟାଙ୍କ କାମରେ ହସ୍ତକ୍ଷେପ ନ କରିବାକୁ କହିଛନ୍ତି। ଯଦି ସରକାର ବ୍ୟାଙ୍କ କାମରେ ହସ୍ତକ୍ଷେପ କରିବା ବନ୍ଦ କରେ, ତେବେ ହୁଏତ ସମସ୍ୟାର ସମାଧାନ ହୋଇପାରିବ, ନହେଲେ ଦେଶରେ ଆହୁରି ଉତ୍କଟ ପରିସ୍ଥିତି ସୃଷ୍ଟି ହେବ ବୋଲି ଶ୍ରୀଲଙ୍କା ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି। ଏହାରି ଭିତରେ ନୂଆ ପ୍ରଧାନମନ୍ତ୍ରୀର ଦାବି କରିଛନ୍ତି ଶ୍ରୀଲଙ୍କା ସାଂସଦ। Bureau report, Kanak news.